ପିଇସୀମା, ହୁଏତ ଗୌରବ ନୀଲମ ବିଷୟରେ ଯାହା ଶୁଣିଛି ଭୁଲ ଶୁଣିଛି। ହୁଏତ ନୀଲମ ସେଭଳି ନୁହଁ।
ତୁ ଚୁପ୍ ରହ ବିନୋଦ। ଅନ୍ୟର ଦୋଷକୁ ଘୋଡ଼େଇବାକୁ ଗଲେ ସେ ପିଲା ଧୀରେ ଧୀରେ ବିଗିଡ଼ି ଯାଏ।
କିନ୍ତୁ ଦାଦିମା, ସବୁବେଳେ ସମସ୍ତଙ୍କର ଭୁଲକୁ ଧରିକି ବସିଲେ କ'ଣ ଚଳିବ?
ହେଇ, ତୋ ଶାଶୁ ମାୟା କେବେ ତୋ ଭୁଲକୁ କ୍ଷମା କଲା କହ? ନାହିଁ ନା? ତାହେଲେ ତୋର କାହା ପାଇଁ ଏତେ ଓକିଲତି କରିବା ଦରକାର ନାହିଁ। ତୁ ଚୁପ୍ ହେଇକି ବ ହେଲା। ଆରେ ହେ ଖାଇବା ଚରୁନି, ଫୋନ ଲଗା ତୋ ଝିଅକୁ।
ଭାଇ, ଆପଣ ଦାଦିମାଙ୍କ ସାମ୍ନାରେ ଏସବୁ କଥା କାହିଁକି କହୁଥିଲେ? ଦେଖିଲେ ତ ସମସ୍ତେ କେତେ ଭଲରେ ଖୁସିରେ ଥିଲେ, ଆଉ ଏବେ କୋଉ ଭଳି ପରିସ୍ଥିତି ସୃଷ୍ଟି ହେଇଗଲା।
ମୋତେ କ୍ଷମା କରିଦିଅ ପଲ୍ଲବୀ, ମୁଁ ତମର ସବୁ କଥା ମାନିବି, କିନ୍ତୁ ରୁବି ଆଣ୍ଟିଙ୍କୁ ମୁଁ କେବେ ବି ଛାଡ଼ିବିନି। ସିଏ ଆମ ସମସ୍ତଙ୍କୁ ବହୁତ କଷ୍ଟ ଦେଇସାରିଲେଣି, ଏବେ ତାଙ୍କ ପାଳି।
ଏ ପଲ୍ଲବୀ କ'ଣ ଫୁସୁର ଫୁସୁର ହେଇ ଗୌରବଙ୍କ କାନରେ କହୁଛି? ନିଶ୍ଚୟ ସେ ତାଙ୍କୁ ଏଣୁ ତେଣୁ କ'ଣ କହି ଉସ୍କଉଥିବ।
ଦେଖିଲୁ ତ ଖାଇବା ଚୋରୁନି, ଝିଅକୁ ଏମିତି ସଂସ୍କାର ଦେଇଛୁ ଯେ ତୋ ଫୋନ ବି ରିସିଭ କଲାନି।
ଦାଦିମା, ପ୍ଲିଜ୍ ଆପଣ ଟିକେ ଶାନ୍ତ ହୁଅନ୍ତୁ। ଆପଣ ଏମିତି କାହିଁକି ରାଗୁଛନ୍ତି?
ନାଇଁ ପଲ୍ଲବୀ, ରାଗିବା ନ ରାଗିବା କଥା ନୁହେଁ। ଆଜି ମୁଁ ନୀଲମ କଥା ସବୁ ବୁଝିବି।
ସବୁ ତୋର ଯୋଗୁ ପଲ୍ଲବୀ। ଧୀରେ କିନା ନିଆଁ ଲଗେଇ ଦେଇ ଏଠି ସମସ୍ତଙ୍କ ଆଗରେ ମହାନ ଦେଖେଇ ହେଉଛୁ।
ପଲ୍ଲବୀଙ୍କୁ ଏଥିରେ ସାମିଲ କରନ୍ତୁନି ରୁବି ମାଉସୀ। ନୀଲମ ଦି ବାହାରୁ ଯାଇଛି, ଏଥିରେ ପଲ୍ଲବୀଙ୍କର କିଛି ବି ଦୋଷ ନାହିଁ।
ଆଦର୍ଶ,
ତମେ ଦେଖୁଛ ତ ଖୁଡ଼ି, କୋଉ କଥାକୁ ଆଣି କୋଉଠି ପହଞ୍ଚେଇଲେଣି। କ'ଣ ନା ସବୁ ପଲ୍ଲବୀଙ୍କ ଦୋଷ।
ଆଦର୍ଶ, ତୁ ଟିକେ ଚୁପ୍ ରହ, ମୁଁ ଅଛି ନା। ହଁ।
ରୁବି, ତୁ ହିଁ ଏ ଘରର ପରିବେଶ ନଷ୍ଟ କରିସାରିଲୁନି। ତୋ ଝିଅ ତୋଠୁ ଆହୁରି 2 ପାଉଣ୍ଡ ଆଗକୁ ଗଲାନି। ତୋ ଝିଅ ସୁକୁଟି ହେଇଲୋ, ତୋ ଝିଅ ସୁକୁଟି ଏ ପିଇକିରି ଘରକୁ ଯିବା ଆସିବା ଆରମ୍ଭ କଲାନି। ଛି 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 ଛି। କ'ଣ କହିଲା? କ'ଣ କହିଲା? ସେ କ୍ଲବ ଯାଉଛି, ଡିସ୍କୋ ଯାଉଛି। ତାହେଲେ ଭାବେ ଯେ ଏ ଘରେ କ'ଣ ତାର ପ୍ରଭାବ ପକେଇବ।
ମାୟା, ତୋରି ସାମ୍ନାରେ ତୋରି ଛାତ ତଳେ ମତେ କେତେ ଇନସଲ୍ଟ ମିଳୁଛି, ତୁ ନିଜ ଆଖିରେ ଦେଖିବି କିଛି ବି କହୁନୁ। ଆନନ୍ଦ, ତମେ ବି ଚୁପ୍ ରହୁଛ। ଆରେ ଆମେ ମା ଝିଅ ଦି ଜଣ ଯାକ ଯଦି ତମ ଉପରେ ଏତେ ବୋଝ ହେଇଯାଉଛୁ, ତାହେଲେ ଆମେ ଚାଲି ଯାଉଛୁ।
ଯାଉଛୁ, ଆମେ ଚାଲି ଯାଉଛୁ।
ବାସ୍, ରହ ଦିଦି,